କଲଭର୍ଟ ତଳେ ଜୀବନ, ଗୋଟିଏ କି ଦୁଇଟି ନୁହେଁ, 2 ମାସ ଧରି କଲଭର୍ଟ ତଳେ ଜୀବନ ବିତାଉଥିଲେ ବୃଦ୍ଧ ଜଣକ। ଘର ଲୋକଙ୍କ ଗାଳି ସହିପାରିଲେନି ଆଉ କଲଭର୍ଟକୁ ପଳେଇ ଆସିଲେ, ସେଠାରେ ରହିଲେ କାଣ୍ଡୁଲାନା। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଲହୁଣୀପଡ଼ା ଥାନା ଟକରା ରେଙ୍ଗାଲବେଡ଼ା ଗାଁର ଜୋହନ କାଣ୍ଡୁଲାନା, ଯିଏକି 2 ମାସ ଧରି ଘରୁ ବାହାରି ଆସିଲେଣି। ପରିବାର ଲୋକଙ୍କ ସହ ଝଗଡ଼ା ପରେ ଟେନ୍ସା ବାରସୁଆଁ ରାସ୍ତାର କଲଭର୍ଟ ତଳେ ଜୀବନ ବିତାଉଥିଲେ। ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ, ସାମ୍ବାଦିକ ରାକେଶ ମହାନ୍ତି ତାଙ୍କୁ ସେଠାରୁ ଉଦ୍ଧାର କରି ଆର୍ଥିକ ସହାୟତା ଦେଇ ବୁଝାସୁଝା କରି ଘରକୁ ପଠାଇଥିଲେ।
ଖାଉଛ କ'ଣ? କେମିତି କ'ଣ ଖାଉଛ? ଖାଇବା ଘରେ କ'ଣ କହିଥିଲେ? କିଏ କିଏ ଗାଳି କଲେ?
ଆପଣ ଦେଖୁଛନ୍ତି, ଏ ଯୋଉ ବୃଦ୍ଧ ଅଛନ୍ତି, ଇଏ 60 ଦିନ ଧରି କଲଭର୍ଟ ତଳେ ନିଜ ଜୀବନ ବିତାଇଲେ। କାହିଁକି ନା ନିଜ ଘର ଲୋକଙ୍କ ସହିତ ଝଗଡ଼ା ହେଲା, ପରିବାର ଲୋକେ ତାଙ୍କୁ ଗାଳି କଲେ, ଯୋଉ ଗାଳିକୁ ସହି ନ ପାରି ସେ ଘର ଛାଡ଼ି ବାହାରି ଆସିଲେ ସତ, କିନ୍ତୁ କେଉଁଠି ରହିବେ ଜାଗା ନ ପାଇ ଶେଷରେ କଲଭର୍ଟ ତଳେ 2 ମାସ ଧରି ଜୀବନ ବିତାଇଛନ୍ତି ଏ ବୃଦ୍ଧା ଜଣକ। ଯେଉଁ ପରିସ୍ଥିତି ଭିତରେ ସେ କଲଭର୍ଟ ତଳେ ରହିଛନ୍ତି, ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଦୟନୀୟ ଅବସ୍ଥାରେ ସେ ନିଜ ଘର ଲୋକଙ୍କ ଠାରୁ ଘରୁ ବାହାରି ଆସି ଏଭଳି ଅବସ୍ଥାରେ କଲଭର୍ଟ ତଳେ ରହିଲେ ଜୋହନ କାଣ୍ଡୁଲାନା, ଯିଏକି ସୁନ୍ଦର
ଖାଉଛ କ'ଣ? କେମିତି କ'ଣ ଖାଉଛ? ଖାଇବା ଘରେ କ'ଣ କହିଥିଲେ?
ସୁଜିତ ସାହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଜୋହର କାଣ୍ଡୁଲାନାଙ୍କ କଥା ଆମେ ଯେତେବେଳେ କହୁଛେ, ଘରୁ ବାହାରି ଆସିଲେ, କୋଉଠି ଜାଗା ପାଇଲେନି, ଶେଷରେ କଲଭର୍ଟ ତଳେ ରହିଲେ। ଇଏ ଯୋଉ ଏମିତି ଅବ୍ୟବସ୍ଥା ବା ଏମିତି ଅବସ୍ଥାରେ ସେ 2 ମାସ କାଟିଲେ, କଣ କହୁଛନ୍ତି ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପରେ?
ଯୋଉ କୋଇଡ଼ା ଲହୁଣୀପଡ଼ା ଯୋଉ ରହିଛି, ଟକରା ରେଙ୍ଗାଲବେଡ଼ା ଗ୍ରାମର ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜୋହନ କାଣ୍ଡୁଲାନା ପାଖାପାଖି ବୟସ 60ରୁ ଅଧିକ ହେବ। ସେ ଗୋଟେ କଲଭର୍ଟ ତଳେ ପାଖାପାଖି 2 ମାସରୁ ଅଧିକ ହେବ ସେ କଲଭର୍ଟ ତଳେ ରହୁଥିଲେ। କିନ୍ତୁ ଇଏ ଗୋଟେ ଅଭାବନୀୟ ଦୃଶ୍ୟ ଆମେ କହିପାରିବା କି ତାଙ୍କ ଯୋଉ ପରିବାର ସହିତ, ତାଙ୍କ ପରିବାର ସହିତ ଯେତେବେଳେ ଝଗଡ଼ା ହେଇଥିଲା, ଝଗଡ଼ା ହେବା ପରେ ସେ ଯେତେବେଳେ ପରିବାର ଲୋକେ ତାଙ୍କୁ ରାଗି ଯାଇଥିଲେ, ତାଙ୍କ ଭଉଣୀ ସହିତ ହିଁ ସେ ରହୁଥିଲେ। ତାଙ୍କ ଭଉଣୀ ରାଗିଯିବା ପରେ ସେ ଘରୁ ଚାଲି ଯାଇଥିଲେ, ଗୋଟେ କଲଭର୍ଟ ତଳେ ହିଁ ରହିଥିଲେ। ତ ପାଖାପାଖି ଦେଖନ୍ତୁ 2 ମାସରୁ ଅଧିକ ହବ ସେ କଲଭର୍ଟ ତଳେ ରହିଛନ୍ତି। କେମିତି ରହୁଥିଲେ, କେମିତି କଣ କରୁଥିଲେ, କାହାକୁ କିଛି ମଧ୍ୟ ଖବର ନଥିଲା। ଯେତେବେଳେ ପୋଲିସ ଖବର ପାଇଲା, ଟେନ୍ସା ପୋଲିସ, ଟେନ୍ସା ଫାଣ୍ଡି ପୋଲିସ ଖବର ପାଇବା ପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଜଣେ ସାମ୍ବାଦିକ ମଧ୍ୟ ତାଙ୍କ ସହିତ ଯାଇଥିଲେ। ତାଙ୍କୁ ବୁଝାସୁଝା କରିଥିଲେ। ସେ ଘରକୁ ଫେରିବା ପାଇଁ ବୁଝାସୁଝା କରିବା ପରେ ତାଙ୍କୁ ପଇସା ମଧ୍ୟ କିଛି ଦେଇଥିଲେ ଓ ଘରକୁ ଫେରିଯିବା ପାଇଁ କହିଥିଲେ। ତ ଏଠି ଦେଖନ୍ତୁ ଗୋଟେ ଜିନିଷ ରହିଲା ଯେ ତାଙ୍କ ଘରେ ତାଙ୍କ ପୁଅ ଝିଅ କେହି ରହୁନାହାନ୍ତି, ତାଙ୍କ ଭଉଣୀ ଘରେ ହିଁ ସେ ରହୁଥିଲେ। ଯୋଉ ଜୋହନ କାଣ୍ଡୁଲାନା ରହିଛନ୍ତି ତାଙ୍କ ଭଉଣୀ ଘରେ ହିଁ ରହୁଥିଲେ, ତାଙ୍କ ଭଉଣୀ ସହିତ ରହୁଥିଲେ। ତ ତାଙ୍କ ଭଉଣୀ ସହିତ ଯେତେବେଳେ ଘରୋଇ କଳହକୁ ନେଇକି, ସମସ୍ତଙ୍କ ଘରେ କିଛି ନା କିଛି କଳହ ଲାଗି ରହିଥାଏ, ଯେତେବେଳେ ତାଙ୍କ ଭଉଣୀ ସହିତ କଳହ ଲାଗି ରହିଥିଲା, ତାଙ୍କୁ ଭଉଣୀ ତା ଉପରେ ରାଗି ଯାଇଥିଲେ। ରାଗିଯିବା ଫଳରେ ହିଁ ସେ ଜୋହନ କାଣ୍ଡୁଲାନା ଘର ଛାଡି ଚାଲି ଯାଇଥିଲେ, ଗୋଟେ ଯୋଉ ଗୋଟେ କଲଭର୍ଟ ତଳେ ହିଁ ରହିଥିଲେ। ସ୍ୱାତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି କଲଭର୍ଟ ତଳେ ରହିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଫାଣ୍ଡି ଅଧିକାରୀ ଜଣେ ସାମ୍ବାଦିକ ଯାଇ କଥାବାର୍ତ୍ତା କଲା ପରେ ସୁଜିତ ତାଙ୍କୁ ବାହାର କରିକି ଉଦ୍ଧାର କରି ତାଙ୍କ ଘରକୁ ଫେରାଇଛନ୍ତି ନା ସେ ଆଉ କୁଆଡେ ଯାଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଫାଣ୍ଡି ଅଧିକାରୀ ଓ ଯେତେବେଳେ ଜଣେ ସାମ୍ବାଦିକ ସେ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ, ତାକୁ ବୁଝାସୁଝା କରିଥିଲେ, ପଇସା ମଧ୍ୟ ଦେଇଥିଲେ। ତ ତାଙ୍କୁ ବୁଝାସୁଝା କରିବା ପରେ ସେ ଘରକୁ ଫେରିବା ପାଇଁ ବୁଝାସୁଝା କରିଥିଲେ। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ଘରେ କିଛି ନା କିଛି କଳହ ଲାଗି ରହିଥାଏ। ତ ତାଙ୍କୁ ଏସବୁ ବୁଝେଇବା ପରେ, ପଇସା ଦେବା ପରେ ସେ ନିଜେ ହିଁ କହିଥିଲେ କି ଠିକ ଅଛି, ମୁଁ ଘରକୁ ଫେରିଯିବି ବୋଲି କହିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏ ହଉଛି ଅଭାବନୀୟ ଦୃଶ୍ୟ ଆମେ କହିପାରିବା ଯେ ଘର କଳହକୁ ନେଇକି ସେ ଦୁଇ ଦୁଇ ମାସ ଗୋଟେ କଲଭର୍ଟ ତଳେ ରହିବା, ଏ ଗୋଟେ ଅଭାବନୀୟ ଦୃଶ୍ୟ ଆମେ କହିପାରିବା ସତୀ।
ବିଲକୁଲ, ଏ ଗୋଟେ ଅଭାବନୀୟ ଦୃଶ୍ୟ ବା କହିପାରିବା। ଏଭଳି କେହି ବି ଏମିତି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ କଲଭର୍ଟ ତଳେ ଜୀବନ ବିତାଇ ଯିବା କେତେ କଷ୍ଟ, ସେ ବୃଦ୍ଧ ଯେଉଁ ସ୍ଥାନରେ ରହିଛନ୍ତି ଆମେ ତାକୁ ଦେଖି ଜାଣିପାରୁଛେ। ଧନ୍ୟବାଦ ସୁଜିତ ବର୍ତ୍ତମାନ ଅପଡେଟ୍ ପାଇଁ।